ପିଲାମାନେ, ସର୍ବପ୍ରଥମେ ତପନ ସାର୍ ଏଜୁକେସନାଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ମୋ ନାଁ ତପନ। ମୋର ଏଜୁକେସନାଲ ଚ୍ୟାନେଲର ନାମ ହେଉଛି ତପନ ସାର୍ ଏଜୁକେସନାଲ। ସବୁଦିନ ଭଳି ଆଜି ମଧ୍ୟ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ଆମେ ପ୍ରତ୍ୟେକ ଦିନ ବହିର କାର୍ଯ୍ୟଫର୍ଦ୍ଦ ଆମେ କରୁଥିଲେ, ଅଭ୍ୟାସ ପୁସ୍ତିକା କରୁଥିଲେ। ଆଜି ମଧ୍ୟ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଏହି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କାର୍ଯ୍ୟ ପୁସ୍ତିକା ଆମେ କରିବା। ଗଣିତରେ ଗୋଟେ କ୍ଲାସରେ ଆମେ କରିଥିଲେ ସେଟ୍ର କ୍ୱେଶ୍ଚନ ଆନ୍ସର, ଚାରୋଟି କ୍ୱେଶ୍ଚନ ଆନ୍ସର ଆମେ କରିଥିଲେ। ଗୋଟେ ପିଲାକୁ ମଧ୍ୟ ଡାକିଥିଲେ, ସେ କ୍ୱେଶ୍ଚନ ଆନ୍ସର କରିଥିଲା, ମୁଁ ବିଶ୍ଳେଷଣ କରିଦେଇଥିଲି। ଆଜି ଆଉ ଯେଉଁ ଚାରୋଟି କ୍ୱେଶ୍ଚନ ଅଛି, ଆମେ ତାକୁ ବିଶ୍ଳେଷଣ କରିବା। ପିଲାମାନେ ମନ ଦେଇ ଶୁଣିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଯେଉଁମାନେ ନୂଆ ଚ୍ୟାନେଲଟିକୁ ଆସିଛ, ସର୍ବପ୍ରଥମେ ସବସ୍କ୍ରାଇବ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ କରିସାରିଛ, ଭଲ ଲାଗିଲେ ଚ୍ୟାନେଲଟି ବା ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ଠିକ ଅଛି ପିଲେ, ବର୍ତ୍ତମାନ ଆମେ ସମୟ ନଷ୍ଟ କରିବାନି, ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଏଇ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଯେଉଁ କ୍ୱେଶ୍ଚନ ଆମେ ବାକି ଅଛି, ଆମେ ସେଟାକୁ ବିଶ୍ଳେଷଣ କରିବା। ସେଟ୍ର ଯେଉଁଟା ବାକି ଅଛି, କାର୍ଯ୍ୟଫର୍ଦ୍ଦ 1, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କାର୍ଯ୍ୟଫର୍ଦ୍ଦ 1, ପ୍ରସଙ୍ଗ ହେଉଛି ସେଟ୍। କାଲି ଆମର 4 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ହେଇଥିଲା, ଆଜି 5 ନମ୍ବରରୁ ଆରମ୍ଭ କରିବା। ଆକ୍ଚୁଆଲି ପାଞ୍ଚଟି କ୍ୱେଶ୍ଚନ ଅଛି, ଏଗୁଡ଼ିକ ଖାଲି ଆମକୁ ଦେଇଛି କରିବା ପାଇଁ, ଏଗୁଡ଼ିକ ମଧ୍ୟ ଆମେ ଆନ୍ସର ଆଜି କରିବା। ଠିକ ଅଛି, କିଏ ଆସିବ? ପ୍ରଭାତୀ ଆସିବ, ଆସ। ଠିକ ଅଛି, ବର୍ତ୍ତମାନ ପ୍ରଭାତୀ 5 ନମ୍ବର କ୍ୱେଶ୍ଚନ ଠାରୁ ସେ ଆରମ୍ଭ କରିବ, ମୁଁ ସେଗୁଡ଼ିକ କହିଦେବି। ଏଇଠୁ କର। 5 ନମ୍ବର ହଉଛି କ ସ୍ତମ୍ଭ, ଖ ସ୍ତମ୍ଭ। ପିଲେ, ଦେଇଛି ଦେଖ, 5 ନମ୍ବର କ, 1, 2, 3, 4, 5, ଗୋଟିଏ ସେଟ୍ 1 2, ସେଟ୍ରେ ଉପାଦାନ ଅଛି 1, 2, 3, 4, 5, ପାଞ୍ଚଟି ଉପାଦାନ ଅଛି। ସେଇଟା ଖ ସ୍ତମ୍ଭରେ ଅଛି ଦେଖ, କ, ଖ, ଗ, ଘ, ଓ, ଚ ମଧ୍ୟରୁ କୋଉଟା A difference B union B difference A, ଆଉ ଗୋଟେ ଅଛି ଅସୀମ ସେଟ୍, ଆଉ ଗୋଟେ ଅଛି ଫାଏ, ଆଉ ଗୋଟେ ଏ ୟୁନିୟନ ବି, ଆଉ ଗୋଟେ ଅଛି ଏ ଇଣ୍ଟରସେକ୍ସନ ବି, ଆଉ ଗୋଟେ ସସୀମ ସେଟ୍। ପିଲା, ଏଇଟା ଆନ୍ସର କଣ ହବ ରେ ପିଲେ? 1, 2, 3, 4, 5 ସହିତ କେଉଁଟା ହବ କହିପାରିବନି? 1, 2, 3, 4, 5 ମାନେ ଏଠି କଣ ଗୋଟେ ସୀମା ଭିତରେ ଅଛି। ସୀମା ଭିତରେ ମାନେ ୟାର ଉପାଦାନ କଣ ଗଣି ହେଉଛି, ପାଞ୍ଚଟି ଉପାଦାନ ବୋଲିକି ଆମେ ଗଣି ପାରୁଛନ୍ତି। ତାହେଲେ ଏଇଟା ହବ ସସୀମ ସେଟ୍। ବୁଝିଗଲ? ଏଇଟା କଣ ହବ? ସସୀମ ସେଟ୍। ତାହେଲେ ୟାର ଆନ୍ସର ହବ ସସୀମ ସେଟ୍। ପିଲେ, ମୁଁ ଡାଇରେକ୍ଟ ପିଲେ ଲେଖିଦଉଛି ଏଇଠି, ଖଟା ହବ ୟାର ଆନ୍ସର ସସୀମ ସେଟ୍, ସସୀମ ସେଟ୍। ଠିକ ଅଛି ପିଲେ, ଆମେ ଦେଖିଲେ କ ନମ୍ବରର ରାଇଟ ଆନ୍ସର ହେଲା କୋଉଟା? ଚ ହେଲା ସସୀମ ସେଟ୍। ବର୍ତ୍ତମାନ ଖ ନମ୍ବର ଅଛି ଏକ୍ସ ଯେପରିକି x does not belongs to X। ତାହେଲେ ଏକ୍ସ ର ମୂଲ୍ୟ ଆମେ ଏମିତି ନବା ଯେମିତି ଏକ୍ସ ଟା ଏକ୍ସ ସହିତ ସମାନ ହେବନି। ତାହେଲେ ରାଇଟ ଆନ୍ସର ହବ ଗ। ଗଟା ହବ କଣ? ଫାଏ। ଏପଟକୁ ଆସ, ଏପଟେ ଦେଖାବନି, ଏପଟେ।
ରାଇଟ ଆନ୍ସର ହବ ଫାଏ, କାହିଁକିନା ଏକ୍ସ ଯେପରିକି ଏକ୍ସ ର ମୂଲ୍ୟଟା ଏକ୍ସ ସହିତ ସମାନ ନୁହେଁ, ତାହେଲେ ଫାଏ। ତାପରେ କହିଛି ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ ଟୁ ଏ ବା ଏକ୍ସ ବି ର ଗୋଟେ ଉପାଦାନ। ବୁଝିହେଲା କି? ତାହେଲେ X belongs to A, X ର ମୂଲ୍ୟ ଏମିତି ନବା, ଏ ସହିତ ଗୋଟେ ଏ ର ଏକ୍ସ ଟା ଏ ର ଉପାଦାନ ହେଇଥିବ ଏବଂ ବି ର ମଧ୍ୟ ଉପାଦାନ ହେଇଥିବ, ତାହେଲେ ସେଟା ହବ ଏ ୟୁନିୟନ ବି। ଘ ନମ୍ବର ହବ ରାଇଟ ଆନ୍ସର। ତାପରେ ଆମେ ଯିବା କେଉଁଟା? 3, 6, 9, 12, 15। ଦେଖ, ଡଟ୍ ଡଟ୍ ମରା ହେଇଛି, ମାନେ ଇଏ ଗୁଡ଼ିକ କଣ ଆହୁରି ଆଗକୁ ଅଛି। 3, 6, 9, 12, 15, 18, କାହିଁକିନା 6 ଏଡ୍ ହେଇ ହେଇକି ଯାଇଛି। ତାହେଲେ ଏଇଟା ଗୋଟେ କଣ ଅସୀମ ସେଟ୍ର ଗୋଟେ ଉଦାହରଣ। ହେଲେ ଏ ସେଟ୍ର ଉପାଦାନକୁ ଆମେ ଗଣି ପାରିବା ନାହିଁ। ତାହେଲେ ହେଲା ଖ ନମ୍ବର ହେଲା ରାଇଟ ଆନ୍ସର। ତାପରେ A union B difference A intersection B, ଏଇଟାର ହବ କଣ ନା ଆଉ ଗୋଟିଏ ବାକି ରହିଲା, କେଉଁଟା ହବ ନା A difference B union B difference A, ଇଏ ହେଲା ରାଇଟ ଆନ୍ସର। ବୁଝିହେଲା? ତାପରେ ପିଲେ, ଆମର ଏଟା କ ସ୍ତମ୍ଭ ସହିତ ଖ ସ୍ତମ୍ଭ ବା ସ୍ତମ୍ଭ ମିଳନ ଆମର କମ୍ପ୍ଲିଟ ହେଇଗଲା। ସମସ୍ତେ ଆନ୍ସର ଦେଖିଲ। ତାପରେ ଆମେ ଯିବା ସେ ଯୋଉଟା ଦର୍ଶେଇଛି ଆମେ କ୍ୱେଶ୍ଚନ ଆନ୍ସର କରିବା ପାଇଁ, କେତେ ସୁନ୍ଦରରେ ପ୍ରଭାତୀ ବର୍ତ୍ତମାନ କରିଦେଇଛି। ଦେଖ, ଏ ସେଟ୍ ଦେଇଛି 2, 4, 6, 8, 10। ଏ ସେଟ୍ ଦେଲା 2, 4, 6, 8, 10। ବି ସେଟ୍ ଦେଲା 1, 2, 3, 4, 5, 6। ବୁଝିହେଲା କି? ମୁଁ ଏଇଠି ଲେଖିଦଉଛି, ଏ ସେଟ୍ ଦେଲା 2, 4, 6, 8, 10। ବି ସେଟ୍ ଦେଲା କେତେରେ? 1, 2, 3, 4, 5, 6। 1, 2, 3, 4, 5, 6। ସେ କହିଛି ଏ ୟୁନିୟନ ବି କୁ ଭେନ୍ ଚିତ୍ରରେ ଦର୍ଶାଇବା। ଲକ୍ଷ୍ୟ ରଖ ପିଲେ, ଏ ୟୁନିୟନ ବି ଆମେ ଏଇଟା ଧରିବା ଏ ସେଟ୍, ଏଇଟା ଧରିବା ବି ସେଟ୍। ତାକୁ ଭେନ୍ ଚିତ୍ରରେ ଆମେ ଦର୍ଶାଇଲେ ଏ ୟୁନିୟନ ବି ଆମେ ଜାଣିଛନ୍ତି ଏ ସଂଯୋଗ ବି, ଏ ସେଟ୍ ର ଉପାଦାନ ଆଉ ବି ସେଟ୍ ର ଉପାଦାନକୁ ସବୁକୁ ମିଶେଇ ଦବା, ସଂଯୋଗ କରିଦବା। ମିଶେଇବା ମାନେ ସବୁକୁ ଯୋଡ଼ି ଦବା। ଦେଖ, ତାର ଭେନ୍ ଚିତ୍ର ହବ, ସବୁ ଯୋଡ଼ା ହେଇଗଲା ମାନେ ସବୁ ଏ ଦେଖ, କାହିଁକିନା ଏ ସେଟ୍ ରେ ଉପାଦାନ 2, 4, 6, 8, 10, 2, 4, 6, 8, 10। ଏଇଟା ହେଲା ଟୋଟାଲ ଏ ସେଟ୍, ଏଇଟା ହେଲା ଟୋଟାଲ ଏ ସେଟ୍, ଏଇଟା ହେଲା ବି ସେଟ୍ ହେଲା। ତାହେଲେ ସବୁକୁ ଯୋଡ଼ିଗଲା, ସଂଯୋଗ କରାହେଲା, ସବୁଟା ହେଲା ଏ ୟୁନିୟନ ବି। ତାପରେ ଆମେ ଯିବା A intersection B. A intersection B ହେଲା ଏ ଛେଦ ବି, ମାନେ ଉଭୟର ଥିବ ସାଧାରଣ। ଏଇଟା ହେଲା ଭେନ୍ ଚିତ୍ର, ଉଭୟଟା ହେଲା ଅଂଶ ଏଇଟା, ଏଇ ଅଂଶଟା ଉଭୟ ହେଲା 2, 4, 6। ଏଇଟା ହେଲା 2, 4, 6। ଏଇଭଳିଆ ବି ଆମେ ଲେଖିପାରିବା 2, 4, 6। ବୁଝିହେଲା? ଏଟା ଲେଖିଦେଇ ପାରିବା ସବୁକୁ 2, 4, 6, 8, 10, 1, 2, 3, 4, 5, 6, 8, 10। ଆମେ ମଧ୍ୟ ଏଇଟା ଲେଖିପାରିବା ଏଇ ଯୋଉ ଭଳିଆ ଲେଖିଲି। ଏ ଡିଫରେନ୍ସ ବି ପିଲେ, ତାର ଅର୍ଥ କଣ? କେବଳ ଏ ରେ ଥିବ। ମାନେ ଏଇ ଭେନ୍ ଚିତ୍ରରେ ଲକ୍ଷ୍ୟ ରଖ, ଏଇଟା ହେଲା କେବଳ ଏ ରେ ଥିବ। ଏଇଟା କେବଳ ନା କେବଳ ଏ ମାନେ ଏଇଟା ହେଲା ଟୋଟାଲ ଏ, ଏଇଟା ହେଲା ଏ, ଏଟା ବି। କେବଳ ଏ ହେଲେ ଏଇ ଜାଗାଟା ହେଲା କେବଳ ଏ, କେବଳ ଏ ହେଲେ ଏଇ ଜାଗା, ଏଇଟା ହେଲା ଏ ଡିଫରେନ୍ସ ବି ହେଲେ 8, 10। ଏଇଟା ମଧ୍ୟ ଆମେ ଲେଖିପାରିବା 8, 10। ଭେନ୍ ଚିତ୍ର ସରିଯାଇଛି। ଏବେ ଆମେ ଯିବା ନିଜ ମନରୁ 10ଟି ଶୂନ୍ୟ ସେଟ୍ର ଉଦାହରଣକୁ ସୂତ୍ର ପଦ୍ଧତିରେ ଆମେ ଲେଖିବା। ନିଜ ମନରୁ 10ଟି ଶୂନ୍ୟ ସେଟ୍ର ଉଦାହରଣ ମାନେ ପିଲେ, ଆମେ ଗୋଟେ ଲକ୍ଷ୍ୟ ରଖିବା, ଏଠି ସେ ଲେଖିଛି ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ ଟୁ ଏନ୍ ହେଇଗଲା। ଏଟା ଲିଭେଇ ଦିଅ, ଡଷ୍ଟର ଆଣିକି ଲିଭାଅ। ଏଟା ଦେଇଛି ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ ଟୁ ଏନ୍, ତାପରେ comma 2 less than x less than 3। ଦେଖ, ଆମେ 10ଟି କେମିତି ଉଦାହରଣ ଦବା। ୟାର ମୂଲ୍ୟ କଣ? ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ ଟୁ ଏନ୍, ତାହେଲେ ଏକ୍ସ ର ମୂଲ୍ୟ ଆମେ ଏମିତି ନବା, ଗୋଟେ ଗଣନ ସଂଖ୍ୟାର ସେ ଗୋଟେ ଉପାଦାନ ହେଇଥିବ, ତାପରେ କଣ ନା 2 ଠାରୁ ଏକ୍ସ ବଡ ହେଇଥିବ, ପୁଣି ଏକ୍ସ ଠାରୁ 3 ବଡ ହେଇଥିବ। ତାହେଲେ 2 ଠାରୁ ବଡ କିଏ ସଂଖ୍ୟା? 3। ପୁଣି 3 ଠାରୁ 3ଟା ବଡ ହଉଥିବ। ସେମିତି ଅଛି କି କିଛି?
ତାହେଲେ ଏଇଟା ହେଲା ଶୂନ୍ୟ ସେଟ୍। ଏଇଭଳିଆ ପିଲାମାନେ ତମେ ସମସ୍ତେ ବି ଲେଖିପାରିବ, ମନରୁ ଭାବିକି ବି ମଧ୍ୟ ତମେ ଲେଖିପାରିବ। ସେଠି ଲେଖିଛି ଦେଖ, 3 less than x less than 4 ହବ। ତମେ ଲେଖିଦେଇ ପାରିବ 15 less than x less than କ'ଣ 16, 17 less than x less than 18। 17 ଠାରୁ ଏକ୍ସ ବଡ ହଉଥିବ, ପୁଣି ଏକ୍ସ ଠାରୁ 18 ବଡ ହଉଥିବ, ସେମିତି ନାହିଁ ସଂଖ୍ୟା। ତାହେଲେ ଏଇଭଳିଆ ଲେଖିଛି ପିଲାମାନେ, ଭଲସେ ଦେଖ। 5 less than x less than 6, 6 less than x less than 7, 7 less than x less than 8, 8 less than x less than 9, 9 less than x less than 10, 10 less than x less than 11, 11 less than x less than 12। ଏସବୁ ହେଲା ଶୂନ୍ୟ ସେଟ୍ର ଉଦାହରଣ। ମାନେ ଏଟା କ'ଣ? ସୂତ୍ର ପଦ୍ଧତି। ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନକୁ ଆମେ ଯିବା। A union B is equal A ଏବଂ A does not equal B। A union B is equal A, କିନ୍ତୁ ଏଟା ବି ସହିତ ସମାନ ନୁହେଁ, ହେଲେ A super set of B। ତାର ଅର୍ଥ ଏ ସେଟ୍ ବି ସେଟ୍ ର କ'ଣ ଗୋଟେ ଅଧି ସେଟ୍। ବୁଝିହେଲା କି? A super set of B ହେଲା। ଏକ ଉଦାହରଣ ସହ ଉକ୍ତିର ସତ୍ୟତା ପ୍ରତିପାଦନ କର। କଣ ପ୍ରଭାତୀ ଲେଖୁଛି, ଲେଖି ସାରୁ, ମୁଁ ତମକୁ ବୁଝେଇବି। ତଥାପି ଦେଖ, ସେ ଲେଖିଛି। ହେଇଗଲା କିରେ? ହଁ, ଆଉ ଯଦି ହେଇଗଲା ପିଲାମାନେ ଏଇଠି ଲକ୍ଷ୍ୟ ରଖ। ମନେକର ଏ ସେଟ୍ ସେ ନେଲା 1, 2, 3, 4, 5, ବି ସେଟ୍ ନେଲା 3, 4। ଦୁଇଟି ଉପାଦାନ ନେଲା, ଏ ସେଟ୍ର ଉପାଦାନ ନେଲା, ବି ସେଟ୍ର ଉପାଦାନ ନେଲା। ବୁଝିହେଲା କି? ଏ ସେଟ୍ର ଉପାଦାନ ନେଲା, ବି ସେଟ୍ର ଉପାଦାନ ନେଲା। ଏବେ ଆମେ ଦେଖିବା, ଏଇଟା ଯୋଉ ସତ୍ୟତା ପ୍ରତିପାଦନ କରିବା, ଏ ୟୁନିୟନ ବି ଆମେ ଦେଖିବା କଣ ସେ ଦେଇଛି। ଏ ୟୁନିୟନ ବି କେମିତି କଣ କଲା ନା, ଏ ର ସେଟ୍ର ଲେଖିଲା ଉପାଦାନ, ବି ସେଟ୍ର ଉପାଦାନ ଲେଖିଲା, ତାକୁ ଆମେ ୟୁନିୟନ ମାନେ ସଂଯୋଗ କରିବା। ହେଇଗଲା କେତେ? 1, 2, 3, 4, 5 ହେଇଗଲା। ଏବେ ଦେଖ, 1, 2, 3, 4, 5ଟା ହେଲା ଏ ନା? ଏ ସେଟ୍ର ଯୋଉ ଉପାଦାନ, ବି ସେଟ୍ର ଯୋଉ ଉପାଦାନ ସଂଯୋଗ କରିଦେଲା ପରେ ଏଇଟା କେବଳ ଏ ହେଇଗଲା ନା? ତେଣୁ ଆମେ କଣ ଜାଣିଲେ? ବି ସେଟ୍ରେ ସମସ୍ତ ଉପାଦାନ ଏ ସେଟ୍ରେ ହୋଇଥିବାରୁ ଏହାକୁ ଏ ସୁପର ସେଟ୍ ବି କୁହାଯାଏ। ଏଇଠି ବି ଲେଖିପାରିବ ପିଲେ, ପ୍ରମାଣିତ ବା ପ୍ରୁଫ୍ଡ ବୋଲିକି ତମେ ଲେଖିପାରିବ। ପ୍ରମାଣିତ ବା ପ୍ରୁଫ୍ଡ ବୋଲିକି ଲେଖିପାରିବ। ପିଲାମାନେ ବୁଝିପାରିଲ ନା, ନା ଡାଉଟ ରହିଲା? ପ୍ରଭାତୀ ଘୁଞ୍ଚି ଆସ। ପିଲାମାନେ, ପ୍ରଭାତୀ ଏତେ ପରିଶ୍ରମ କଲା, ତା ପାଇଁ ଟିକେ ତାଳି ହେଇଯାଉ। ଠିକ ଅଛି, ଯାଅ। ଠିକ ଅଛି ପିଲେ, ଆଜି ଆମର ଏଇ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଦି ଭାଗରେ ଆମେ ଆନ୍ସର ଗୁଡ଼ିକୁ ସାରିଲେ। ପ୍ରଥମ ଭାଗରେ ଆମେ ଚାରୋଟି କ୍ୱେଶ୍ଚନ କରିଥିଲେ, ଆଜି ମଧ୍ୟ ଆଉ ଚାରୋଟି କ୍ୱେଶ୍ଚନ ଆମେ କଲେ ଆନ୍ସର। ଠିକ ଅଛି। ଯଦି ପିଲାମାନେ, ଆଉ ଥରେ ବି ମୁଁ କହୁଛି, ଏଇ ତପନ ସାର୍ ଏଜୁକେସନାଲ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ସର୍ଚ୍ଚ କରୁଛ, ସବସ୍କ୍ରାଇବ କରିବ। ଯେଉଁମାନେ ଅଲରେଡି ସବସ୍କ୍ରାଇବ କରିସାରିଛ, ସେମାନେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଧନ୍ୟବାଦ ପିଲାମାନେ। ପୁଣି ନେକ୍ସଟ କ୍ଲାସ୍ ଆମେ ଅନ୍ୟ ଗୋଟେ କାର୍ଯ୍ୟ ପୁସ୍ତିକା ହଉ, ନହେଲେ ଯେକୌଣସି ବିଷୟ ନେଇ ଆସିବା। ଧନ୍ୟବାଦ ପିଲାମାନେ।